ଆନନ୍ଦ ଉଲ୍ଲାସ ମଧ୍ୟରେ କୁମାର ପୂର୍ଣ୍ଣମୀ ପର୍ବ ପାଳିତ ହୋଇଯାଇଛି। ଏଥିସହିତ ଆରମ୍ଭ ହୋଇଛି ବିଭିନ୍ନ ପୂଜା ମଣ୍ଡପରେ ଗଜଲକ୍ଷ୍ମୀ ପୂଜା। କୁମାର ଓ କୁମାରୀମାନେ ପ୍ରସାଧିତ ହୋଇ ନବବସ୍ତ୍ର ପରିଧାନ ପୂର୍ବକ କୁମାରୋତ୍ସବର ଖୁସି ମନାଇଛନ୍ତି। ତେବେ କୁମାର ପୂର୍ଣ୍ଣମୀରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଯୋଗୁଁ କୁମାର ପୂର୍ଣ୍ଣମୀର ଖୁସିବାସି ସାମାନ୍ୟ ଫିକା ପଡ଼ିଯାଇଥିଲା। ସନ୍ଧ୍ୟା ପରିବର୍ତ୍ତେ ସକାଳେ ଓ ଖରାବେଳେ କୁମାରୀମାନେ ଚନ୍ଦ୍ର ପୂଜା କରିଥିଲେ। ଅନୁଢ଼ା କିଶୋରୀ, ଯୁବତୀ ଓ ମହିଳାମାନେ ନୂଆ ଶାଢୀ, ଚୁଡ଼ି ଓ ପୋଷାକ ପିନ୍ଧି ଏହି ପର୍ବ ପାଳନ କରିଥିଲେ। କିଶୋରୀ ଓ ଯୁବତୀମାନଙ୍କ ଦ୍ୱାରା ସକାଳେ ସୂର୍ଯ୍ୟ ପୂଜା ଓ ଖରାବେଳେ ଚନ୍ଦ୍ର ଉପାସନା କରାଯାଇଥିଲା। ଶାନ୍ତ, ସୁଧୀର, ସୁଦର୍ଶନ ଓ ସଦ୍ଗୁଣ ସମ୍ପନ୍ନ ସ୍ୱାମୀ ପାଇବା ପାଇଁ କୁମାରୀମାନେ ଉପବାସ କରି ଚନ୍ଦ୍ର ପୂଜା କରିଥିଲେ। ସେମାନେ ଆଞ୍ଜୁଳି ଟେକିବା ସହିତ ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ଆରାଧନା କରିଥିଲେ। ସକାଳେ କୁମାରୀମାନେ ସୂର୍ଯ୍ୟ ପୂଜା କରି ଦିନ ତମାମ ଉପବାସ ରହିଥିଲେ ଓ ଅପରାହ୍ନରେ ଭକ୍ତିପୂତ ହୃଦୟରେ ଚନ୍ଦ୍ରଙ୍କୁ ଅର୍ଚ୍ଚନା କରିଥିଲେ। କୁମାରୀମାନଙ୍କ ଦ୍ୱାରା ପୂର୍ବରୁ ପାଳନ କରାଯାଇଥିବା ଜହ୍ନି ଓଷା ଏହି ଅବସରରେ ଉଦଯାପିତ ହୋଇଥିଲା। କିଶୋରୀ ଓ ଅବିବାହିତା ଯୁବତୀମାନେ ଚାଙ୍ଗୁଡ଼ିରେ ଲିଆ, ନଡ଼ିଆ, ଗୁଆ, କାକୁଡି କଷି, ଜହ୍ନି କଷି, ଆଖୁ ଆଦି ରଖି ଆଞ୍ଜୁଳି ଟେକିଥିଲେ। ବୃନ୍ଦାବତୀ ବା ତୁଳସୀ ଚଉରା ମୂଳେ କୁମାରୀମାନେ ଏସବୁ ସାମଗ୍ରୀ ରଖି ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ଆତ, ଚାଉଳିଆ, କଦଳୀ, ସପେଟା, କାକୁଡି ଆଦି 7 ପ୍ରକାରର ଫଳ ମଧ୍ୟ ଉତ୍ସର୍ଗ କରାଯାଇଥିଲା। ସନ୍ଧ୍ୟାରେ ଚାନ୍ଦ ପୂଜା କରିବାର ବିଧି ଥିଲେ ମଧ୍ୟ ଚନ୍ଦ୍ରଗ୍ରହଣ ଯୋଗୁଁ ଅପରାହ୍ନରେ ଲିଆ, ଛେନା, ବିଭିନ୍ନ ଫଳର ମିଶ୍ରଣରେ ପ୍ରସ୍ତୁତ ଚାନ୍ଦ ଚକଟା ଭୋଗ କରାଯାଇଥିଲା। ଓଷା କରିଥିବା କୁମାରୀମାନେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରିବା ସହିତ କବାଟ କଣରେ ଲୁଚି ରହି ଚାନ୍ଦ ଚକଟା ଖାଇଥିଲେ। ହୁଳହୁଳି ଧ୍ୱନିରେ ମୁଖରିତ ହୋଇଉଠିଥିଲା ଗୃହାଙ୍ଗନ। ଘରେ ଘରେ ଖେଳି ଯାଇଥିଲା ଆନନ୍ଦର ଲହରୀ।